ଅଙ୍ଗଦାନ କରିବେ ବିଜୟ ଦେବରକୋଣ୍ଡା। ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ସର୍ବଦା ତାଙ୍କର ଉଦାରତା ପାଇଁ ଜଣାଶୁଣା। ବିଜୟଙ୍କର କୋଟି କୋଟି ଫ୍ୟାନ୍ସ ଫଲୋଅର ଅଛନ୍ତି। ନିକଟରେ ବିଜୟ ତାଙ୍କ ଫ୍ୟାନ୍ସଙ୍କୁ ଏପରି ବାର୍ତ୍ତା ଦେଇଛନ୍ତି, ଯାହା ଜାଣିବା ପରେ ଟ୍ୱିଟରରେ କେବଳ ଅଭିନେତାଙ୍କର ହିଁ ଆଲୋଚନା ହେଉଛି। ନିକଟରେ ଅଭିନେତା ଏବଂ ତାଙ୍କ ମା ଏକ ଅଙ୍ଗଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେମାନେ ନିଜର ଅଙ୍ଗଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୟ ଅଙ୍ଗଦାନ ବିଷୟରେ କହିଥିଲେ। ସେ କହିଥିଲେ ଯେ ଡାକ୍ତର ମୋତେ କହିଲେ ଯେ ଅନେକ ଗୁଡ଼ିଏ ସର୍ଜରୀ କେବଳ ଜଣେ ଡୋନର ହେତୁ ହିଁ ହୋଇଥାଏ। ଆମେ ଜାଣୁ ଏହା ବିଶ୍ୱାସ କରିବା ଟିକେ କଷ୍ଟସାଧ୍ୟ, କିନ୍ତୁ ଅନେକ ଲୋକେ ଅଙ୍ଗଦାନ କରିବାକୁ ଆଗକୁ ଆସୁଛନ୍ତି। ଲୋକଙ୍କୁ ଉତ୍ସାହିତ କରି ବିଜୟ କହିଛନ୍ତି ଯେ ମୁଁ ଭାବୁଛି ମୁଁ ମୋର ସମସ୍ତ ଅଙ୍ଗଦାନ କରିବି। ମୁଁ କାହାର ଅଂଶ ହେବାକୁ ପସନ୍ଦ କରିବି ଏବଂ ମୁଁ ଚାଲିଯିବା ପରେ ସେମାନଙ୍କୁ ସାହାଯ୍ୟ କରିବି। ବିଜୟ ଆହୁରି ମଧ୍ୟ କହିଛନ୍ତି, ମୁଁ ମୋର ଅଙ୍ଗ ନଷ୍ଟ କରିବାର ଅର୍ଥ ବୁଝିପାରୁନାହିଁ। ମୁଁ ଫିଟ୍ ରୁହେ ଏବଂ ନିଜକୁ ସର୍ବଦା ସୁସ୍ଥ ରଖେ। ମୁଁ ଏବଂ ମୋ ମା ଆମର ସମସ୍ତ ଅଙ୍ଗଦାନ କରିବାକୁ ପୂର୍ବରୁ ରେଜିଷ୍ଟର କରିସାରିଛୁ। ଏହା ଏପରି ଏକ ସୁନ୍ଦର ଜିନିଷ ଯାହା ମାଧ୍ୟମରେ ଆପଣ କୌଣସି ପ୍ରକାରେ ବଞ୍ଚିପାରିବେ। ଅଭିନେତାଙ୍କର ଏହି ନିଷ୍ପତ୍ତି ଶୁଣିବା ପରେ ସୋସିଆଲ ମିଡିଆ ୟୁଜର୍ସ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। କେହି ତାଙ୍କୁ ରାଉଡି କହୁଥିବା ବେଳେ ଆଉ କେହି ତାଙ୍କୁ ରିଅଲ ହିରୋ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।